ଦର୍ଶକ ବନ୍ଧୁ, ଯେତେବେଳେ ବାହାଘର କଥା ଉଠେ, ମନରେ ସ୍ୱତଃ ଭାବରେ ଗୋଟିଏ ପ୍ରଶ୍ନ ଆସିଯାଏ, ସାଆନ୍ତଙ୍କର ବାହାଘର, ମହାପ୍ରଭୁଙ୍କର ବାହାଘର, ଦିଅଁ ହେଇ କେମିତିଆ ବାହା ହେଇପାରନ୍ତି? ଦିଅଁ ହେଇଥିଲେ ତାଙ୍କ ବାହାଘର କେମିତିକା ହୁଏ? କହିଲେ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ପୁରୁଣା ପ୍ରେମପତ୍ର କେଉଁଟା, ବିଶ୍ୱର ସବୁଠୁ ପୁରୁଣା ପ୍ରେମ ବିବାହ କେଉଁଟା ଏବଂ ତତ୍ପରେ ବିଶ୍ୱରେ ସବୁଠୁ ପୁରୁଣା ଅପହରଣ କରି ବିବାହଘର କରିଥିବା ଗୋଟେ ବିବାହ ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏଇ ନିଆରା ବିବାହଘର ବିଷୟରେ। ବିଦର୍ଭ ରାଜ୍ୟର ରାଜଜେମା ମା ରୁକ୍ମିଣୀ ମହାପ୍ରଭୁଙ୍କର ରୂପ କୀର୍ତ୍ତି ବିଷୟରେ ଶୁଣି ମହାପ୍ରଭୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଆଜନ୍ମରୁ ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରିଛନ୍ତି। କିନ୍ତୁ ଯେତେବେଳେ ସମୟ ଗଡ଼ି ଚାଲିଲା, ତାଙ୍କର ବାପା ଭୀଷ୍ମକ ଏବଂ ଭାଇ ରୁକ୍ମୀ ତାଙ୍କ ବିବାହ ସ୍ଥିର କରିଛନ୍ତି ଚେଦି ରାଜା ଶିଶୁପାଳ ସହ, ଯିଏ ଅତି ନିଷ୍ଠୁର, ଅତି ଅତ୍ୟାଚାରୀ, ଅତି କପଟି ଏବଂ ସର୍ବୋପରି ଯିଏ ଅତି ଅନ୍ୟାୟୀ। ଯେତେବେଳେ ଶୁଣିଛନ୍ତି ମା ରୁକ୍ମିଣୀ ଏବଂ ଗୋଟିଏ ସିଦ୍ଧାନ୍ତ କରିଛନ୍ତି, ଏ ଶରୀର ଯଦି ଅର୍ପଣ ହେବ କାହାକୁ, ତାହେଲେ ସେ ଶ୍ରୀରଙ୍ଗାଚରଣ ତଳେ। ହେ ମହାପ୍ରଭୁ, ହେ ମଣିମା, ହେ ସାଆନ୍ତେ, ଯଦି ମୁଁ ନିଜକୁ ସମର୍ପଣ କରିବି ତାହେଲେ ଆପଣଙ୍କ ପାଖରେ, ଆପଣଙ୍କ ଦାସୀ ସିନା ହେବି, କିନ୍ତୁ ଏ ଶରୀର ଆଉ କାହାର ହେବ ନାହିଁ। ହେ ମଣିମା, ହେ ସାଆନ୍ତେ, ହେ ମୋ ପ୍ରାଣ ପୁରୁଷୋତ୍ତମ, ମୁଁ ଯଦି କେବଳ ପ୍ରାଣ ଦେଇଛି କାହାକୁ ତାହେଲେ ଆପଣଙ୍କୁ। ଯେମିତି ଆପଣ ଗଜରାଜକୁ ଉଦ୍ଧାର କଲେ, ଏ ନର୍କରୁ ମୋତେ ଉଦ୍ଧାର କରନ୍ତୁ। ଦର୍ଶକ ବନ୍ଧୁ, ଏଇ ପ୍ରେମର ବାର୍ତ୍ତା ପହଞ୍ଚେ, ଏଇ ପ୍ରେମର ପତ୍ର ପହଞ୍ଚେ ଦ୍ୱାରିକାଧୀଶଙ୍କ ପାଖରେ ଏବଂ ମହାପ୍ରଭୁ ନିଜକୁ ପ୍ରସ୍ତୁତ କରନ୍ତି ନନ୍ଦିଘୋଷ ରଥ ଚଢ଼ି ମା ରୁକ୍ମିଣୀଙ୍କର ମାନ ଉଦ୍ଧାର କରିବା ପାଇଁ। ଜଣେ ନାରୀର ମାନ ରକ୍ଷା କରିବା ପାଇଁ, ଜଣେ ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମହାପ୍ରଭୁ ନନ୍ଦିଘୋଷ ରଥ ଚଢ଼ି ବିରାଜମାନ କରିଛନ୍ତି ବିଦର୍ଭ ରାଜ୍ୟରେ। କଥା ଆଗରୁ ହୋଇଥିଲା, କିନ୍ତୁ ଚିଠିରେ କିଛି ବ୍ୟତିକ୍ରମ ଥିଲା। ଚିଠିରେ ଲେଖାଯାଇଥିଲା, ହେ ସାଆନ୍ତେ, ହେ ଦ୍ୱାରିକାଧୀଶ, ମୋତେ ଯଦି ବିବାହ କରିବେ ତାହେଲେ ଅପହରଣ କରି ବିବାହ କରିବେ, ରାକ୍ଷସ ମାର୍ଗରେ ମୋତେ ବିବାହ କରିବେ, କାରଣ ମୁଁ ଚାହେଁନି ଏ ବିଦର୍ଭ ରାଜ୍ୟରେ ରକ୍ତପାତ ହେଉ, ମୋ ଭାଇଙ୍କ ସହ ମୋ ପିତାଙ୍କ ସହ ଆପଣଙ୍କର ଯୁଦ୍ଧ ହେଉ, ତେଣୁ ମୋତେ ଚୋରି କରି ନେଇ ବିବାହ କରନ୍ତୁ। କାହାକୁ କହୁଛନ୍ତି? ଯିଏ ଚୋରମାନଙ୍କର ଇଷ୍ଟ, ଯାହାଙ୍କୁ ଶାସ୍ତ୍ର କହେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ଗୋପାଙ୍ଗନାଞ୍ଚ ଦୁକୂଳ ଚୌରଂ ସମସ୍ତା ଜନ୍ମାର୍ଜିତ ପାପ ଚୌରଂ ଚୋରଂ ଅଗ୍ରଗଣ୍ୟଂ ପୁରୁଷଂ ନମାମି। ଯିଏ ସବୁ ଚୋରମାନଙ୍କର ଅଗ୍ରଣ୍ୟ, ଯିଏ ବ୍ରଜରେ ନବନୀତକୁ ଚୋରି କରୁଥିଲେ, ଗୋପାଙ୍ଗନାମାନଙ୍କର ବସ୍ତ୍ରକୁ ଚୋରି କରୁଥିଲେ ଏବଂ ସର୍ବୋପରି ଯାହାଙ୍କ ପାଖରେ ସେ ଶକ୍ତି ଅଛି ଆପଣଙ୍କର ସମସ୍ତ ଜନ୍ମର ଅର୍ଜିତ ପାପକୁ ଚୋରି କରିବାର। ତେଣୁ ହେ ଚୋରମାନଙ୍କର ଇଷ୍ଟ, ମୋତେ ଚୋରି କରି ନେଇ ବିବାହ କରନ୍ତୁ। ମହାପ୍ରଭୁ ସେଇ କଥା ରଖିଛନ୍ତି। ନନ୍ଦିଘୋଷ ରଥରେ ମହାପ୍ରଭୁ ଲୁକାୟିତ ଅବସ୍ଥାରେ ବିରାଜମାନ କରିଛନ୍ତି ବିଦର୍ଭ ରାଜ୍ୟରେ। ଏବଂ ଯେତେବେଳେ ମା ରୁକ୍ମିଣୀ ଗୌରୀ ପୂଜା ପାଇଁ ମା ଗୌରୀଙ୍କ ମନ୍ଦିରକୁ ଆସିଛନ୍ତି ଏବଂ ପୂଜା ଶେଷରେ ମହାପ୍ରଭୁ ଅପହରଣ କରି ନେଇଛନ୍ତି ମା ରୁକ୍ମିଣୀଙ୍କୁ। ଯେତେବେଳେ ଅପହରଣର କଥା ଉଠିଛି, ଯେତେବେଳେ ଅପହରଣ କଥା ପହଞ୍ଚିଛି ବିଦର୍ଭ ରାଜ୍ୟରେ, ରାଜ୍ୟର ରାଜା ଭୀଷ୍ମକ, ତାଙ୍କ ପୁତ୍ର ରୁକ୍ମୀ ଏବଂ ତଥା ଭାବି ଜାମାତା ଶିଶୁପାଳ ଯୁଦ୍ଧ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କ ସହିତ। ମହାପ୍ରଭୁ ଏକୈକ ଭାବରେ ଲକ୍ଷେ ରାଜାଙ୍କୁ ସେଠି ଯୁଦ୍ଧରେ ପରାସ୍ତ କରିଛନ୍ତି। ପରିଶେଷରେ ଶିଶୁପାଳକୁ ରଥରେ ବାନ୍ଧି ଦେଇଛନ୍ତି, ବନ୍ଦୀ କରିଦେଇଛନ୍ତି ଏବଂ ମା ରୁକ୍ମିଣୀଙ୍କ ସହିତ ପାଣି ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଦ୍ୱାରକାର ଲୀଳା। ଏ ଦ୍ୱାରକାର ଲୀଳାକୁ, ମହାପ୍ରଭୁଙ୍କର ଦ୍ୱାପର ଯୁଗର ଲୀଳାକୁ ଆଜି ବି ଶ୍ରୀମନ୍ଦିର ନିଜ ଛାତିରେ ଜାବୁଡ଼ି ଧରିଛି। ଆଜି ବି ଶ୍ରୀମନ୍ଦିର ପାଳନ କରୁଛି ମହାପ୍ରଭୁଙ୍କର ବିବାହ ଉତ୍ସବ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେମିତି ସାଧାରଣ ମଣିଷଟିଏ ପରି ଆମେ ପ୍ରତିବର୍ଷ ଆମ ବିବାହ ଉତ୍ସବକୁ ପାଳନ କରୁ, ବିବାହ ବାର୍ଷିକକୁ ପାଳନ କରୁ, ସେହିପରି ଆମ ଶ୍ରୀମନ୍ଦିର ଏ ଜାତିର ଜନକ ଏବଂ ଜନନୀଙ୍କର ବିବାହ ବାର୍ଷିକକୁ, ବିବାହ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରେ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହି ରଖେ ନା, ଆମେ ଓଡ଼ିଆ ଭାବରେ ଏଇଥିପାଇଁ ଗର୍ବିତ ଯେ ମହାପ୍ରଭୁ ଯେଉଁ ଯେଉଁ ଲୀଳା କରିଆସିଥିଲେ ଦ୍ୱାପର ଯୁଗରେ, ଆମେ ଏବେ ମଧ୍ୟ ସେ ଲୀଳାକୁ ଦେଖୁଛୁ, ସେ ଲୀଳାରେ ଅଙ୍ଗୀକାର ହେଉଛୁ ଏବଂ ନିଜକୁ ସେ ଲୀଳାରେ ଯୋଗଦାନ କରୁଛୁ। କୁହନ୍ତୁ ତ, ବିଶ୍ୱରେ କେଉଁ ରାଜ୍ୟର ରାଜ୍ୟବାସୀଙ୍କର ଅଧିକାର ଅଛି ମହାପ୍ରଭୁଙ୍କର ବିବାହଘରରେ ସାମିଲ ହେବାର, ବରଯାତ୍ରୀରେ ସାମିଲ ହେବାର, କନ୍ୟାପକ୍ଷ ହେବାର, ପିତା ବରପକ୍ଷ ହେବାର? କିନ୍ତୁ ଏଇ ଓଡ଼ିଆ ଜାତି ସେ ସୌଭାଗ୍ୟକୁ ପାଇଛି। ଦର୍ଶକ ବନ୍ଧୁ, ଯେତେବେଳେ କଥା ଉଠେ ଗୋପର, ଯେତେବେଳେ କଥା ଉଠେ ବ୍ରଜର, ସେମାନଙ୍କର ଦୁଃଖ କହିଲେ ନ ସରେ। ସେମାନେ ସବୁବେଳେ କୁହନ୍ତି, ମହାପ୍ରଭୁ ଆମକୁ ଛାଡ଼ି ଦେଇ ଚାଲିଗଲେ, ଗୋଟେ ସୁନ୍ଦର ପଙ୍କ୍ତିରେ, ଯେଉଁଟାକୁ ଆମେ ଉଦ୍ଧବ ଚଉତିଶା ବୋଲି କହୁ, ଯେତେବେଳେ ଉଦ୍ଧବ ଯାଇଛନ୍ତି ଗୋପାଙ୍ଗନାମାନଙ୍କର ଦୁଃଖ ଶୁଣିବା ପାଇଁ, ତାଙ୍କର ଅବସ୍ଥାକୁ ବୁଝିବା ପାଇଁ, ଏବଂ ସେ ପଚାରିଛନ୍ତି ତାଙ୍କ ଭଲମନ୍ଦ ବିଷୟରେ, ଗୋପାଙ୍ଗନା ମାନେ ତାଙ୍କୁ କହୁଛନ୍ତି, ତନୁ କାନ୍ତି ଦେଖ ଦରିଦ୍ରାଣୀ ରୂପ, ଦିନୁ ଦିନୁ ତନୁ କ୍ଷୀଣଟି, କୃଷ୍ଣରେ ହଜିଲୁ ଦିକୁଳ ତେଜିଲୁ, ଧାତା କଲା ଭିନ୍ନ ଭିନ୍ନଟି। ଉଦ୍ଧବ କହିବଟି ଗୋପୀନାଥଙ୍କୁ, କରପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ହାତକୁ। ତେଣୁ ଭାବନ୍ତୁ ତ ଗୋପାଙ୍ଗନାମାନଙ୍କର ଅବସ୍ଥା କ'ଣ ହେଲାଣି, ତାଙ୍କ କାଣି ଆଙ୍ଗୁଠିର ମୁଦି ତାଙ୍କ ହାତର କଙ୍କଣ ହେଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଭାଗ୍ୟବାନ, ଆମେ ମହାପ୍ରଭୁଙ୍କୁ ସଶରୀରରେ ଏଠି ପାଇଛେ। ମହାପ୍ରଭୁଙ୍କର ସମସ୍ତ ଲୀଳାରେ ଆମେ ନିଜକୁ ଅଙ୍ଗୀକାର କରିପାରୁଛେ, ଆମେ ଦେଖିପାରୁଛେ ମହାପ୍ରଭୁଙ୍କର ବିବାହ ଉତ୍ସବକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଫେରି ଆସିବା ଆମ ଶ୍ରୀମନ୍ଦିରକୁ, କେମିତି ପାଳନ ହୁଏ ଆମ ମହାପ୍ରଭୁଙ୍କର ବିବାହ ଉତ୍ସବ। ଦର୍ଶକ ବନ୍ଧୁ, ବିବାହ ଉତ୍ସବ ଗୋଟେ ଦିନ ଆଗରୁ ଆରମ୍ଭ ହୁଏ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ ମହାପ୍ରଭୁଙ୍କର ବିବାହ ଉତ୍ସବର ଅୟମାରମ୍ଭ ହେବ। କେମିତି ହେବ ନା, ସେଦିନ ସାମ୍ୟକ ଭାବରେ ମହାପ୍ରଭୁଙ୍କ କାନରେ ଗୋଟେ ଖବର ପଡ଼େ, ମୋତେ ଜଣେ କେହି ପ୍ରେମ କରୁଛନ୍ତି ଏବଂ ପ୍ରେମରେ ବିବାହ କରିବା ପାଇଁ ଚାହୁଁଛନ୍ତି। ଏ କଥା ଶୁଣିଲା ପରେ ମହାପ୍ରଭୁ ନିଜ ଆଜ୍ଞା ଦିଅନ୍ତି ନିଜର ରାଜେନ୍ଦ୍ରାଭିଷେକ କରିବାକୁ। ରାଜେନ୍ଦ୍ରାଭିଷେକ କ'ଣ ନା, ରାଜା ଇନ୍ଦ୍ରଙ୍କ ପରି ନିଜର ଅଭିଷେକ ହେବ। ସେଦିନ ଶ୍ରୀ ମଦନମୋହନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇଲା ପରେ ବିରାଜମାନ କରିବେ ରୋଷଶାଳ ପାଖରେ ଥିବା ଗଣେଶଙ୍କ ପାଖରେ, ଏବଂ ସେଠାରେ ଏକ ଛୋଟ ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରି ଶ୍ରୀମନ୍ଦିରକୁ ଗୋଟିଏ ବେଢ଼ା ପରିକ୍ରମା କରିବେ। ପରିକ୍ରମା ସରିଲା ପରେ ଜୈନିକ ସେବାୟତମାନେ ମହାପ୍ରଭୁଙ୍କ ହସ୍ତରେ ଧରି ପୁଣି ଥରେ ଦକ୍ଷିଣୀ ଘର ଅଭିମୁଖେ ଯିବା ଆରମ୍ଭ କରିବେ ଏବଂ ସେହି ସମୟରେ ଯେଉଁ ମହାଜନ ସେବକ ଥିବେ ସେ କୃତକୌତୁକ ଋଷି ହେଇ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରି କରି ଦକ୍ଷିଣୀ ଘର ପର୍ଯ୍ୟନ୍ତ ଯିବେ। ଶୁକ୍ଳ ପୁଷ୍ପକୁ ମହାପ୍ରଭୁଙ୍କ ବାଟରେ ଛିଞ୍ଚା ଯାଉଥିବ ଏବଂ ଜୈନିକ ସେବାୟତ ଜଣଙ୍କ ଦଣ୍ଡ ପ୍ରଣାମ କରି କରି, ଓଲଟା ଦଣ୍ଡ ପ୍ରଣାମ କରି କରି ଶ୍ରୀମନ୍ଦିର ମୁଖେ ଯାଉଥିବେ। ଅତି ଅଦ୍ଭୁତ ଦୃଶ୍ୟ। ଯେତେବେଳେ ମହାପ୍ରଭୁ ପହଞ୍ଚିଯିବେ ଦକ୍ଷିଣୀ ଘର ସାମ୍ନାରେ, ମହାପ୍ରଭୁଙ୍କର ପଞ୍ଚାମୃତରେ ସ୍ନାନ ବଢ଼ିବ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିବ ଏବଂ ମହାପ୍ରଭୁଙ୍କର ବନକ ଲାଗି ହେବ। ବାହା ହେବାକୁ ଯିବେ ନା, କାଳେ ମୁହଁରେ କେଉଁଠି କଳା ଲାଗିଯାଇଥିବ, କାଳେ ମୁହଁରେ କେଉଁଠି ଦାଗ ଲାଗିଯାଇଥିବ, ସେ ଦାଗକୁ ହଟେଇବା ପାଇଁ, ସେ କଳାକୁ ଲିଭେଇବା ପାଇଁ ମହାପ୍ରଭୁଙ୍କର ଅଭିଷେକ ହେବ, ମହାପ୍ରଭୁ ଶୃଙ୍ଗାର କରିବେ। ଇଏ ହେଲା ଦଶମୀ ଦିନର ନୀତି। ଦର୍ଶକ ବନ୍ଧୁ, ଏକାଦଶୀ ଦିନ ମହାପ୍ରଭୁଙ୍କର ପୁଣି ଆଉ ଗୋଟିଏ ନୀତି ଆରମ୍ଭ ହେବ। ମହାପ୍ରଭୁଙ୍କ ହାତରେ ଦୁଇଟି ଆଜ୍ଞାମାଳ ଲାଗି ହେବ। ବାମ ଭୁଜରେ ଲାଗିଥିବା ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରାପ୍ତ ହେବ ଏବଂ ଦକ୍ଷିଣ ଭୁଜରେ ଲାଗିଥିବା ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ପ୍ରାପ୍ତ ହେବ। ଶ୍ରୀଦେବୀ ଆଜ୍ଞାମାଳ ପାଇ ବିରାଜମାନ କରିବେ ମା ଲକ୍ଷ୍ମୀଙ୍କର ଜଗମୋହନରେ। ସେଠାରେ ମା ମହାରାଣୀ ମହାଲକ୍ଷ୍ମୀଙ୍କର, ମା ପାଟ ମହାଦେବୀଙ୍କର ବେଶ ଶୃଙ୍ଗାର ବଢ଼ିବ, ପଞ୍ଚାମୃତ ସ୍ନାନ ବଢ଼ିବ, ବିଭିନ୍ନ ଅଳଙ୍କାର ଲାଗି ହେବ। ମା ମଧ୍ୟ ବାହା ହେବା ପାଇଁ ନିଜକୁ ମନସ୍ଥ କରିବେ। ତତ୍ପରେ ଭୋଗମଣ୍ଡପ ଭୋଗ ବଢ଼ିଲା ପରେ ମଦନମୋହନ ବିରାଜମାନ କରିବେ ଜୟ ବିଜୟ ଦ୍ୱାର ପାଖରେ। ସେହିପରି ଶ୍ରୀ ମଦନମୋହନଙ୍କର ମଧ୍ୟ ଶୃଙ୍ଗାର ବେଶ ବଢ଼ିବ। ଏହି ସମୟରେ ଶ୍ରୀ ଲକ୍ଷ୍ମୀଙ୍କ ଜଗମୋହନରେ ଜୈନିକ ସେବାୟତ, ଯାହାକୁ ଆମେ ତଢ଼ଉକରଣ ସେବକ ବୋଲି କହୁ, ତାଳପତ୍ର ଏବଂ ଲେଖନୀ ମା ମହାଲକ୍ଷ୍ମୀଙ୍କ ହାତକୁ ସ୍ପର୍ଶ କରାଇ ମହାଲକ୍ଷ୍ମୀଙ୍କ ପକ୍ଷରୁ ପ୍ରେମପତ୍ର ଲେଖିବେ ଯେ ହେ ମଦନମୋହନ, ହେ ମହାପ୍ରଭୁ, ହେ ମଣିମା ସାଆନ୍ତେ, ମୁଁ ଆପଣଙ୍କୁ ମନ ଦେଇଦେଇଛି, ଏବେ ହେଲା ଆପଣଙ୍କ ପାଖରେ କଥା, ଯଦି ମୋତେ ଦାସୀ କରିବେ ଦାସୀ କରନ୍ତୁ, କିନ୍ତୁ ଏ ନର୍କରୁ ମୋତେ ଉଦ୍ଧାର କରନ୍ତୁ। ନନ୍ଦିଘୋଷ ରଥ ଚଢ଼ି ହେ ମହାପ୍ରଭୁ ବିରାଜମାନ କରନ୍ତୁ ବିଦର୍ଭ ରାଜ୍ୟରେ ଏବଂ ମୋତେ ହରଣ କରି ନିଅନ୍ତୁ। ପ୍ରେମପତ୍ରକୁ ଜୈନିକ ସେବାୟତ ଆସି ପାଠ କରିବେ ମହାପ୍ରଭୁଙ୍କ ପାଖରେ। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ପକ୍ଷରୁ ସେ ପ୍ରେମପତ୍ରକୁ ପାଠ କରିବେ ଏବଂ ଏହାପରେ ଆରମ୍ଭ ହେବ ରୁକ୍ମିଣୀ ହରଣ ଏକାଦଶୀର ନୀତି। ଏ ପ୍ରେମପତ୍ରକୁ ପାଇଲା ପରେ ମହାପ୍ରଭୁ ଆଉ ଟିକେ ଅଧୈର୍ଯ୍ୟ ହୋଇଯାଆନ୍ତି। ମାଆଙ୍କର ପ୍ରେମପତ୍ର ଆସିଛି, ନୂଆ ନୂଆ ଯୌବନ ମହାପ୍ରଭୁଙ୍କ ପାଖରେ ଲାଗିଛି, ତେଣୁ ମହାପ୍ରଭୁ ପୁଣି ଥରେ ବିବାହ କରିବା ପାଇଁ ବାହାରିଯିବେ। ବେଶ ଶୃଙ୍ଗାର କରି ବାହା ମୁକୁଟକୁ ଧାରଣ କରି ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରିବେ ଏବଂ ଯାଇକି ଲୁଚିକି ରହିବେ କେଉଁଠି ନା, ଆପଣମାନେ ଦେଖିଥିବେ ମା ବିମଳାଙ୍କ ମନ୍ଦିର ଏବଂ ନାଟୁଆ ଗଣେଶଙ୍କ ମନ୍ଦିର ମଧ୍ୟରେ ଗୋଟିଏ ଛୋଟିଆ କଣଟିଏ ଅଛି। ସେଇ କଣରେ ଯାଇ ମା ମହାଲକ୍ଷ୍ମୀ ଶ୍ରୀ ମଦନମୋହନ ଯାଇ ବିରାଜମାନ କରିବେ ନନ୍ଦିଘୋଷ ରଥରେ ଲୁଚି। ଏବଂ ଏହାପରେ ମା ମହାଲକ୍ଷ୍ମୀ ବା ମା ଶ୍ରୀଦେବୀ, ଯାହାଙ୍କୁ ଆମେ ରୁକ୍ମିଣୀ ବୋଲି କହୁ, ଶ୍ରୀଦେବୀ ବିରାଜମାନ କରିବେ ମହାଲକ୍ଷ୍ମୀଙ୍କ ମନ୍ଦିରରୁ ମା ବିମଳାଙ୍କ ମନ୍ଦିର ଅଭିମୁଖେ ଗୌରୀ ପୂଜା କରିବା ପାଇଁ। ମା ଆସୁଛନ୍ତି ମାଙ୍କୁ ପୂଜା କରିବା ପାଇଁ। ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ତରଫରୁ ବିଭିନ୍ନ ପ୍ରକାର ଫୁଲ, ଫଳ, ବିଭିନ୍ନ ପୂଜା ସାମଗ୍ରୀ ସବୁ ଆସିଥାଏ ଏବଂ ମା ବିମଳାଙ୍କର ମାଜଣା ହୁଏ, ମାଙ୍କ ପାଖରେ ଫୁଲମାଳ ଲାଗି ହୁଏ, ମାଙ୍କ ପାଖରେ ମହାପ୍ରସାଦ ଧଣ୍ଡି ଲାଗି ହୁଏ।
ଏବଂ ଏହା ସରିଲା ପରେ ମା ବିମଳାଙ୍କ ବାଡ଼ରେ ଆଳତି ହୋଇ ଶୀତଳ ଭୋଗ ମହଣି ହୁଏ। ଏହାପରେ ମା ଲକ୍ଷ୍ମୀ ତାଙ୍କର ପୂଜା ଅର୍ଚ୍ଚନା ସାରି ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି, ହେ ଜଗତଜନନୀ ଜଗଦମ୍ବେ, ହେ ବଡ଼ବାଡ଼ ଖାଉନ୍ଦାଣୀ, ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ମନମୋହନଙ୍କୁ, ମୋ ମଦନମୋହନଙ୍କୁ ପ୍ରାପ୍ତ କରିପାରେ। ମୋ ବିବାହ ମଦନମୋହନଙ୍କ ସହିତ ହେଉ, ଶ୍ରୀ ଜଗନ୍ନାଥଙ୍କ ସହିତ ହେଉ, ବାସୁଦେବଙ୍କ ସହିତ ହେଉ। ଯଦି ଏ ମନ କାହାର ହେବ, ଯଦି ଏ ଶରୀର କାହାର ହେବ, ତାହେଲେ ଶ୍ରୀ ମଦନମୋହନଙ୍କର ହିଁ ହେବ। ଏହାଙ୍କ ଛଡ଼ା ମୁଁ ଆଉ କାହାକୁ ଦେଖିବି ନାହିଁ। ଏ ଜୀବନ ମୁଁ କାହାକୁ ସମର୍ପି ଦେବି ନାହିଁ। ଠିକ୍ ଏହି ସମୟରେ ଯେତେବେଳେ ସେ ପୂଜା ସାରି ଶ୍ରୀଦେବୀ ଫେରି ଆସୁଥିବେ, ନନ୍ଦିଘୋଷ ରଥ ଅଟକିଯିବ ମା ବିମଳା ମନ୍ଦିର ସାମ୍ନାରେ ଏବଂ ମାଆଙ୍କ ହାତ ଧରି ମହାପ୍ରଭୁ ତାଙ୍କୁ ଅପହରଣ କରି ଆଣିବେ। ଜଗତରେ ହୁରି ପଡ଼ିଯିବ ଯେ ଜଗନ୍ନାଥ ହରଣ କରିନେଲେ ମା ରୁକ୍ମିଣୀକି, ଜଗନ୍ନାଥ ହରଣ କରିନେଲେ ଶ୍ରୀଦେବୀଙ୍କୁ, ଜଗନ୍ନାଥ ହରଣ କରିନେଲେ ମା ମହାଲକ୍ଷ୍ମୀକୁ। ଜଗତେ ପଡ଼ିଲା ହୁରି, ଜଳଦ ଜେମାଙ୍କୁ ହରଣ କରିଲେ ଜଳନ୍ଧର ବଧାକାରୀ। ହାୟରେ ତୁ ଚକ୍ରଧାରୀ, ହରି ହରି ବୋଲି ଶବ୍ଦ ଶୁଭୁଛି, ହରି କରେ କନ୍ୟା ଚୋରି। ଏଠି ହରି ହରି ବୋଲି ଶବ୍ଦ ଶୁଭୁଛି। ଭକ୍ତ ବଡ଼ଦାଣ୍ଡରୁ ହରି ହରି ବୋଲ କହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି, କିନ୍ତୁ ଏଠି ମହାପ୍ରଭୁ କନ୍ୟା ଚୋରି କଲେଣି। ଇଏ ହେଉଛି ଏକ ଅନନ୍ୟ ପରମ୍ପରା। ଏ ନୀତି ସରିଲା ପରେ ଦେବଦମ୍ପତି ବିରାଜମାନ କରିବେ ମାଜଣା ମଣ୍ଡପରେ, ବିବାହ ମଣ୍ଡପରେ ବା ଯାହାକୁ ଆମେ ସୋମନାଥ ମଣ୍ଡପ ବୋଲି କହୁ। ଏବଂ ଏ ନୀତି ସରୁ ସରୁ ପ୍ରାୟତଃ ସନ୍ଧ୍ୟା ହୋଇଯାଇଥାଏ ଏବଂ ମହାପ୍ରଭୁଙ୍କର ବିବାହର ପ୍ରାୟୋଜନ ଆରମ୍ଭ ହେବ। ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବ ଏବଂ ବିବାହ ମଣ୍ଡପରେ ବିରାଜମାନ କରିବେ ମା ଶ୍ରୀଦେବୀଙ୍କ ସହ ଶ୍ରୀ ମଦନମୋହନ। ଶ୍ରୀଦେବୀଙ୍କ ତରଫରୁ ଭିତରଚ୍ଛ ଯେ ପୁତ୍ରୀ କନ୍ୟା ହେବେ ବା ଯେ କନ୍ୟାର ପିତା ହେବେ, ମହାପ୍ରଭୁଙ୍କ ବାଡ଼ରୁ, ଶ୍ରୀ ମଦନମୋହନଙ୍କ ବାଡ଼ରୁ ପତି ମହାପାତ୍ରେ ଏବଂ ମୁଦିରସ୍ତ୍ରେ ବର ଘରର ସମସ୍ତ କାମକୁ କରିବେ ଏବଂ ବହୁ ଆଡ଼ମ୍ବରରେ ବିଭିନ୍ନ ବରଣ ସହିତ, ପ୍ରଥମ ବରଣ, ଦ୍ୱିତୀୟ ବରଣ ସହିତ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ବିଶେଷ ଧୁମଧାମରେ ହେବ। ଏବଂ ବାହାଘର ସରୁ ସରୁ ପ୍ରାୟତଃ ରାତି ହୋଇଯାଇଥାଏ, ସକାଳ ପାଇଯାଇଥାଏ। ସେଦିନ ବିବାହ ଉତ୍ସବ ସରିଲା ପରେ ମା ମହାଲକ୍ଷ୍ମୀ ଏବଂ ଶ୍ରୀ ମଦନମୋହନ ବିରାଜମାନ କରନ୍ତି ଦକ୍ଷିଣୀ ଘରେ ଏବଂ ତାଙ୍କର ବନ୍ଦାପନା, ଆଲଟ ଲାଗି ନୀତି, ସର୍ବୋପରି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ତା ପରଦିନ ସେଦିନ ରାତିର ପହୁଡ଼ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ରୁକ୍ମିଣୀ ହରଣ ଏକାଦଶୀର କାହାଣୀ। ଏହା ପରଦିନ ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ହେବ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା ହେବ। କ'ଣ ଏଇ ଗୁଆଲି ଯାତ୍ରା? ମହାପ୍ରଭୁ ଭଗେଇକି ବାହାହେଲେ, ହରଣ କରି ବାହାହେଲେ। ଏଡ଼େ ବଡ଼ ଦିଅଁ, ଏଡ଼େ ବଡ଼ ସାଆନ୍ତ, ସବୁଥିରେ ତାଙ୍କର ସାମନ୍ତର ଛାପ, କିନ୍ତୁ ସେ ଭଗେଇକି ବାହା ହେଇଗଲେ। ରାଜ୍ୟ ଜାଣିପାରିଲା ନାହିଁ, ରାଜ୍ୟବାସୀ ଜାଣିପାରିଲେ ନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଖେଦ ରହିଗଲା ଯେ ଆମେ ମହାପ୍ରଭୁଙ୍କ ବାହାଘରରେ ସାମିଲ ହୋଇପାରିଲୁ ନାହିଁ। ତେଣୁ ପୁଣି ଥରେ କ'ଣ କରନ୍ତି, ଆମ ମହାପ୍ରଭୁ ସମସ୍ତଙ୍କର ମାନ ରକ୍ଷା କରିବା ପାଇଁ, ସମସ୍ତଙ୍କର ମନ ରକ୍ଷା କରିବା ପାଇଁ ଗୁଆଲିକୁ ଆୟୋଜନ କରନ୍ତି। ଗୁଆଲିରେ ମହାପ୍ରଭୁ ମା ଶ୍ରୀଦେବୀଙ୍କୁ ଧରି ପାଲିଙ୍କିରେ ବିରାଜମାନ କରନ୍ତି ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି, ବିଭିନ୍ନ ନଗରକୁ ପରିକ୍ରମା କରନ୍ତି। ପ୍ରଥମେ ଆସନ୍ତି ଶ୍ରୀ ଗଜପତିଙ୍କ ଘରକୁ। ଜଗନ୍ନାଥ ବିରାଜମାନ କରିବେ ଗଜପତିଙ୍କ ପାଖରେ। ଯେ ଗଜପତିଙ୍କର ଗୋଟିଏ କ୍ଷତ ରହିଗଲା, ହେ ମଣିମା, ହେ ସାଆନ୍ତେ, ମୁଁ ଆପଣଙ୍କର ପ୍ରଥମ ସେବକ, କିନ୍ତୁ ସେବକ ହିସାବରେ ମୋତେ ଆପଣ ଆପଣଙ୍କ ବିବାହଘରରେ ଲୋଡ଼ିଲେ ନାହିଁ, ନିମନ୍ତ୍ରଣ ପତ୍ର ଖଣ୍ଡିଏ ଦେଲେ ନାହିଁ, ବାହାଘର କାର୍ଡ଼ ଖଣ୍ଡେ ପଠେଇଲେ ନାହିଁ। ମୁଁ ଲୋକଙ୍କଠୁ ଶୁଣିଲି କାଳେ ଆପଣ ଜେମାଦେଇଙ୍କୁ ହରଣ କରି ବିବାହ କରିଛନ୍ତି। ଯାହା ତ ହେଲା ହେଲା, ବାହା ତ ହେଇଗଲେଣି, ଏବେ ଦେବଦମ୍ପତି ମୋ ଘରକୁ ଟିକେ ଆସିବା ହୁଅନ୍ତୁ, ଏଇ ମୋ ଘରେ ଆପଣଙ୍କ ପାଦ ଟିକେ ପଡ଼ୁ। ମହାପ୍ରଭୁ ଗଜପତିଙ୍କ ମାନ ରକ୍ଷା କରନ୍ତି, ଗଜପତିଙ୍କର କଥାକୁ ରକ୍ଷା କରି ଶ୍ରୀନଅରକୁ ବିରାଜମାନ କରନ୍ତି ଏବଂ ଶ୍ରୀନଅରରେ ମହାପ୍ରଭୁଙ୍କର ବିଭିନ୍ନ ଶୀତଳୀ ଭୋଗ, ବିଭିନ୍ନ ପ୍ରକାର ବନ୍ଦାପନା ନୀତି ବଢ଼େ ଏବଂ ଏହାପରେ ଶ୍ରୀନଅରକୁ ଶୋଧ କରାଯାଏ। ଶୋଧ କରାଯାଏ ଅର୍ଥାତ୍ ଜୈନିକ ଯେତେ ଜଣ ସେବକ ଥାଆନ୍ତି, ଯେତେ ସେବାୟତ ଥାଆନ୍ତି, ସମସ୍ତେ ବାହାରକୁ ଚାଲି ଆସନ୍ତି ଏବଂ ଶ୍ରୀନଅରର ସିଂହଦ୍ୱାରକୁ ବନ୍ଦ କରିଦିଆଯାଏ। ଯେତେବେଳେ ସିଂହଦ୍ୱାର ବନ୍ଦ କରାଯାଏ, ତାପରେ ରାଣୀ, ଗଜପତିଙ୍କର ମହାରାଣୀ, ଅନ୍ୟାନ୍ୟ ତାଙ୍କର ପରିବାର ବୃନ୍ଦ ଯେମିତି ଥାଟରାଜ, ତାଙ୍କ ପୁତ୍ର, ପୌତ୍ରୀ, ପ୍ରପୌତ୍ର ସମସ୍ତେ ଆସନ୍ତି ମହାପ୍ରଭୁ ଏବଂ ମାଆଙ୍କ ଦର୍ଶନ କରିବା ପାଇଁ। ନିଜ ସକ୍ଷମ ଅନୁସାରେ ସେମାନେ ମାଆଙ୍କୁ ବନ୍ଦାଣ ବା ଭେଟି ପ୍ରସାଦ, ଭେଟି ଦିଅନ୍ତି। ଯେମିତି ଆମ ଓଡ଼ିଆ ଘରେ କଥା ଅଛି, ନୂଆ ବୋହୂ ଘରକୁ ଆସିଲେ ଆମେ ଯେମିତି ବନ୍ଦଉ ବା ଆମେ ଯେମିତି କିଛି ଉପହାର ଦେଉ, ସେମିତି ଗଜପତି ଏବଂ ଗଜପତିଙ୍କ ପରିବାରର ଲୋକମାନେ ମହାପ୍ରଭୁ ଏବଂ ମହାଦେବୀଙ୍କୁ କିଛି ବନ୍ଦାଣ ଦିଅନ୍ତି। ଏହାପରେ ମହାପ୍ରଭୁ ବିରାଜମାନ କରନ୍ତି ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରେ। ମହାଦେବଙ୍କର ମଧ୍ୟ ସମାନ ଅଭିଯୋଗ, ସାଆନ୍ତେ ଆପଣ ବାହା ହେଲେ, ବାହା ହେଲେ ଏମିତି ବାହା ହେଲେ ଯେ ମୋତେ ଟିକେ ଡାକିଲେନି। ହଉ ହେଲା ହେଲା, ବାହା ତ ହେଇସାରିଲେଣି, ଏବେ ଟିକେ ମୋ ମନ୍ଦିରକୁ ଆସନ୍ତୁ, ମୋ ଦେଉଳକୁ ଟିକେ ଆସନ୍ତୁ। ମହାପ୍ରଭୁ ବିରାଜମାନ କରନ୍ତି ଜମ୍ବେଶ୍ୱରଙ୍କ ମନ୍ଦିରରେ। ସେଠି ମଧ୍ୟ ଶୀତଳୀ ଭୋଗ ହୁଏ, ସେଠାରେ ମଧ୍ୟ ବନ୍ଦାପନା ହୁଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ମନ୍ଦିର, ବିଭିନ୍ନ ଦେବାଳୟ ସହିତ ବିଭିନ୍ନ ଭକ୍ତଙ୍କର ଘରକୁ ମହାପ୍ରଭୁ ବିରାଜମାନ କରନ୍ତି ଏବଂ ରାତି ସାରା ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଚାଲିଥାଏ। ବିଭିନ୍ନ ବାଦ୍ୟ, ବିଭିନ୍ନ ବାଜଣା, ଆଲଟ ଚାମର ଲାଗିଥାଏ। ବିଭିନ୍ନ ପ୍ରକାର ଆଲୋକରେ ଶ୍ରୀକ୍ଷେତ୍ର ସେଦିନ ସୁସଜ୍ଜିତ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ବଡ଼ ନିଆରା ଆମ ମନ୍ଦିର, ବଡ଼ ନିଆରା ଆମ ଦିଅଁ, ବଡ଼ ନିଆରା ଆମ ପରମ୍ପରା। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରକୁ ଯିବା, ଦର୍ଶନ କରିବା ମହାପ୍ରଭୁଙ୍କର ଏକାଦଶୀ ନୀତିକୁ, ମହାପ୍ରଭୁଙ୍କର ବିବାହ ଉତ୍ସବକୁ ଏବଂ ନିଜକୁ ଓଡ଼ିଆ ହିସାବରେ କୃତାର୍ଥ କରିବା। ପରିଶେଷରେ ଏତିକି କହିବି, ମନ ଭରି ଭଲ ପାଇବା ମହାପ୍ରଭୁଙ୍କୁ, ମନ ଭରି ଭଲ ପାଇବା ଆମ ଶ୍ରୀମନ୍ଦିରକୁ, ଆମ ପରମ୍ପରାକୁ, ଆମ ଐତିହ୍ୟକୁ, ଆମ ଇତିହାସକୁ ଏବଂ ସର୍ବୋପରି ନିଜକୁ ନିୟୋଜିତ କରିଦେବା ମହାପ୍ରଭୁଙ୍କ ସେବାରେ। ଦେଖା ହେବା ଆଗାମୀ ଏପିସୋଡ଼ରେ ମହାପ୍ରଭୁଙ୍କୁ ନେଇ ଆଉ ଏକ ଅନନ୍ୟ ଅଧ୍ୟାୟରେ। ଜୟ ଜଗନ୍ନାଥ।